ଅନନ୍ତ ବିହାରୀ କମଳା। ସତ୍ୟ ଯୁଗେ ତୁମେ ପ୍ରଭୁ ମୁରାସୁର ମାରି, ନାମ ହୋଇଅଛ ପ୍ରଭୁ ତ୍ରିକାଳେ। ବାମନ ରୂପ ଧରିଲ କଦମ୍ବରୀ ବିକାଶରେ ଭାଗୀରଥି ଥାପିଲ। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାରେ, ପିତୃ ସତ୍ୟ ପାଳି ତୁମେ କଦମ୍ବ। ଅହଲ୍ୟା ତାରିଲ ପ୍ରଭୁ ମାରିଲ ରାବଣ, ଧର ଭର ଉସା ଦିଅ ନାଶିଲ। କଂସ ଆଦି ଦୈତ୍ୟଗଣ ଜନ୍ମିଲ ମହିରେ, ପାଏ କଷ୍ଟ।
କାହିଁ ପାଇଁ ଦେବଗଣ ହେଉଛ ବିକଳ, ଜାଣେ ମୁଁ ତୁମ୍ଭମାନଙ୍କ ଦୁଃଖର ସକଳ। ନ କାନ୍ଦ ଆଉ ଧରଣୀ ରୁହ ଅଳ୍ପ ଦିନ, ମିଶେ ମୁଁ ମାନବ କୁଳ କରିବି ନିର୍ମଳ। ମାନବ ରୂପରେ ମତେ ଦେବୀ ଅବତାର, ବସୁଦେବ ପିତା ମାତା ଦେବକୀ ମୋହର। ତାହାଙ୍କ ଉଦରେ ମୁହିଁ ଜନମ ଲଭିବି, ଗୁପତରେ ଗୋପପୁରେ ଯାଇ ନମିବି। ଅପୁତ୍ରିକ ହୋଇଲା ସେ ନନ୍ଦ ଯଶୋମତୀ, ଦିବାରାତ୍ର ମତେ ସେଇ
ଦେହରେ ବାଜନି, ଛାଡ଼ିକି ବସେ, ଏ ହଲଚଲ ହେଇଯାଉଛୁ ବା।
ପଡ଼ିବି ସେଠାରେ ଯାଇଛନ୍ତି ପଦ, ରଚିବି ମୁଁ ବାଲ୍ୟ ଲୀଳା ସଖାଙ୍କ ସହିତ। ମନେ ଭାବନା ନ କରି ଗୃହେ ଫେରି ଯାଅ, ନିଜ ସେ ଯଦୁବଂଶେ ଯାଇ ଜାତ।
ଭର ଉସା ସିବା ପାଇଁ ମୋର ଆଦେଶ ପାଳନ କର।
କୁହନ୍ତୁ ପ୍ରଭୁ।
ମୁଁ କଂସ ବନ୍ଦୀ ଘରେ ଦେବକୀର ଅଷ୍ଟମ ଗର୍ଭରେ ଜନ୍ମି ଗୋପପୁରେ ଯାଇ ଲାଳନ ପାଳନ ହେବି। ତୁମ୍ଭେମାନେ ସବୁ ଗୋପ ଗୋପାଳୁଣୀ ରୂପ ଧରି ଜନ୍ମଗ୍ରହଣ କରିବ। ମୁଁ ବାଲ୍ୟ କାଳରେ ପୂତନା, ତୃଣା, ଶକଟ ଆଦି ଅସୁରଙ୍କ ବିନାଶ କରି କାଳନ୍ଦୀ ହ୍ରଦରେ ରାଜା କାଳୀର ଦର୍ପ ଦଳନ କରି ସର୍ବଶେଷରେ ମଥୁରା ଯାଇ କଂସ ସହିତ ଅସୁର କୂଳର ବିନାଶ କରି ଧରଣୀ ମାତାର ଦୁଃଖ ହରଣ କରି।